ଗୁଡ୍ ଇଭିନିଂ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ମୋର ଆଜି ଗୋଟେ ନୂଆ ବ୍ଲଗ୍ ଗୁଡ଼ିକୁ ସ୍ୱାଗତମ ଜଣାଉଛି। ତ ଆଜି ବାଡ଼ିଆ ଟିକେ ଯିବା। ଆଉ ମା ଖଟା ଶାଗ ବୁଣିଥିଲେ ମଞ୍ଜି, ତ ଗଛ ବାହାରିଛି ନେଇ ଦେଖେଇବି। ତ ଭିଡ଼ିଓରେ ମୋ ଭିଡ଼ିଓ କଣ୍ଟିନ୍ୟୁ ରହିଥିବେ। ଆଉ ଯିବା, ସେଠି ମା ଅଛି ବାଡ଼ିରେ, ତ ଚାଲନ୍ତୁ ଯିବା ସିଆଡ଼େ। ଏଠି ମା କ'ଣ କରୁଛନ୍ତି ଦେଖିବା। ପହଞ୍ଚି ନାହିଁ। ତ ଏଗୁଡ଼ା ନୂଆ ମଞ୍ଜି ଏପଟେ ବାହାରିଲାନି, ଏଗୁଡ଼ା ପୁରୁଣା ଖଟା ଶାଗ ମଞ୍ଜି। ଏଠି ଖଟା ଶାଗ ମଞ୍ଜି ବୁଣା ହେଇଥିଲା, ତ ଏଗୁଡ଼ା ବାହାରିଛି। ଏଗୁଡ଼ା ବହୁତ ସୁନ୍ଦର ଦିଶୁଛି, ହେଲେ ଏଗୁଡ଼ା ସବୁ ବାହାରି ସାରିଛି, ଦେଖିପାରୁଥିବେ। ଏଗୁଡ଼ା ହେଉଛି 2 ଦିନ ହେଲା ଉଠା ହେଇଛି କୁଟା, ସେଥିପାଇଁ ମାନେ ପତ୍ର ଗୁଡ଼ା ବି ଜଣା ପଡ଼ୁଛି। ଆଉ ଏଗୁଡ଼ା ଆଜି ଉଠା ହେଲା, ଏତେ ବାହାରି ନାହିଁ ନା କ'ଣ ଗଛ। ତ ଏପଟେ ତ ବାହାରି ନାହିଁ, ତିନିଟା ଲାଇନ୍। କେମିତି ବାହାରିଛି ଗଛ ଗୁଡ଼ା। ତ ଏଗାରେ ପାଣି ଦେବା ବୋଲେ ଆମର ମେସିନ୍ ତ ଖରାପ ହେଇଯାଇଛି, ଏଗୁଡ଼ା ବି ଶୁଖି ଯାଇଛି ପାଣି। ମେସିନ୍ ତ ଥରେ ଠିକ୍ ହେଉଛି, ଥରେ ଖରାପ ହେଉଛି। ତ ଏଠି ମୋର କାକୁଡ଼ି ଗଛ ବି ପତ୍ର ଗୁଡ଼ା ହେଇଗଲାଣି, ତ ପୁରା ଶୁଖି ଯାଇଛି ନା ପାଣି ଦିଆ ହେଇନି, ପୁରା ଶୁଖିଯାଇଛି। ଆଉ ମା ସେଗୁଡ଼ା ସବୁ ଉଠେଇ ସାରିଲେ। ଏଇ ଶାଗ ବି କେତେ ବଡ଼ ବଡ଼ ହେଇଗଲା ଗଛ, ପାଳଙ୍ଗ ଶାଗ। ତ ଏଇଟା ଦେଖିପାରୁଥିଲେ, ଏଇଟା ନେକ୍ସଟ ଭିଡ଼ିଓ ଦେଖେଇଥିଲି, ଖାଲି ମାନେ ତିଆରି ହେଇଥିଲାନି, ମାନେ ଦଉଡ଼ି ଖଟ। ତ ଆଜି ବାପାରେ ତିଆରି କଲେ, ପୁରା କମ୍ପ୍ଲିଟ୍ କରିଛନ୍ତି। ତ କେମିତି ତିଆରି ହେଇଛି ଦେଖିପାରୁଥିବେ, କେତେ ବଢ଼ିଆ ତିଆରି କରିଛନ୍ତି ପୁରା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଏଠି କ'ଣ ଅଛି, ବାପା ଯାଇଥିଲେ ମାର୍କେଟ, ଆଉ କ'ଣ ଆଣିଛନ୍ତି ଖୋଲିକି ଦେଖିବା। ତ ଏଇ ମାଛ ଆଣିଛନ୍ତି, ଚୁନା ମାଛ ଆଣିଛନ୍ତି, ମିଠା ମାଛ। ମାର୍କେଟ ଯାଇଥିଲେ ସନ୍ଧ୍ୟା ଟାଇମ୍ରେ। ତ ଏବେ ଆକୁ ବାଛିବା, ବାଛିଲା ବେଳେ ଦେଖେଇ ପାରିବାନି, ତେଣୁ ୟାକୁ ଏବେ ବାଛିବା। ଏବେ ମାଛ ବାଛି ସାରିଛି। ତ 250ର ଆଣିଛି ବୋଧେ, ମାନେ ଗଲା କାଲି 500 ଆଣିଥିଲେ, ଆଜି ଟିକେ ଅଳ୍ପ ଆଣିଛନ୍ତି। ଆଉ ଏବେ ଏଠି ଫ୍ରାଏ କରିବା। ଲୁଣ, ଏଇଟା ହଳଦୀ, ହେଲେ ଠିକ୍ ହଳଦୀ ଠିକ୍ ହେଇଛି ହେଲେ। ତ ଆଜି ଅଗିରା ପୁନେଇ, ତ ଏପଟେ କେମିତି ଆମେ ଅଗିରା ପୁନେଇ ପାଳନ କରୁଛେ, ତ ଚାଲନ୍ତୁ ଦେଖିବା ତ କେମିତି ସବୁ ପାଳନ ହେଉଛି ବୋଲି। ତ ସେପଟେ ସେମିତି ପାଳନ କରନ୍ତିନି, ତ ଫାଷ୍ଟ ଟାଇମ୍ ଏଇଟା ପାଳନ ଏଠି ବନେଇବି। ତ ଚାଲନ୍ତୁ ଦେଖିବା କେମିତି ସବୁ ହେଉଛି। ଆଉ ଏବେ ମୁଁ ସିନ୍ଦୁର ନେବା ପାଇଁ ଆସିଛି ଏଠି। ଏବେ ସିନ୍ଦୁର ଧୂପ ନେଇ ବାପା ସେଠି ପୂଜା କରିବେ। ସେଠି ଏବେ କମ୍ପ୍ଲିଟ୍ ହେଇଗଲାଣି। ତ ଏଇଠି ଗୋଟେ ଡାଳ ଅଛି ତଳେ, ତା ଉପରେ ଏଗୁଡ଼ା ସବୁ ଦେଇ ଦେଇଛନ୍ତି କୁଟାଗା। ତ ଏଠି ଏବେ ଅନ୍ଧାର ନା, ମାନେ ଏଠି ଜହ୍ନ ବାହାରିଲା ପରେ ଯାଇକି ଏହା ଜଳା ହୁଏ। ଆଜି ହେଉଛି ଏପଟେ ଅଗିରା ପୁନେଇରେ ଏମିତି ପାଳନ କରାଯାଏ। ତ ଏଠି ସନ୍ଧ୍ୟା ହେଇଗଲାଣି ନା, ଆଉ ସେଥିପାଇଁ ଭଲ ବି ଦିଶୁନି, ଅନ୍ଧାର ହିଁ ଦିଶୁଛି। ତ କେମିତି ସବୁ ହେଉଛି ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରହିଥିବେ। ତ ଏବେ ଯାଉଛେ ଘରରୁ, ଆଉ ବାପା ଏଠି ପୂଜା କରିବେ। ତ ଏବେ ବାପା ପୂଜା କରିବେ। କଥା ପୂଜା ଧୀରେ କରୁଛି। ଦେଖିବା କଥା ନା। ଦେଖିପାରୁଥିବେ କେମିତି ପୁରା ଜଳୁଛି। ବହୁତ ବଢ଼ିଆ ଲାଗିଲା।
ଆଉ ମାନେ ବାଇଗଣ, ଆଳୁ କି ବିଲାତି ସେମିତି ମାନେ ଜଳିବା ଟାଇମ୍ରେ ପୋଡ଼ି ଦିଅନ୍ତି। ତ ଆମର ବାଇଗଣ ନାହିଁ ବୋଲେ ବିଲାତି ହିଁ ପୋଡ଼ିଦେଲେ।
ସାର୍।
ତ ଏବେ ବିଲାତିକ ସିଝି ଯାଉ, ତାପରେ ଆସିକି ନବା। ଏଇଟା ରହିଲା ଏମିତି।
ହଉ।
ତ ଏବେ ଟମାଟୋ ଧୋଇଦେଲେ ବିଲାତିକା। ଆଉ ଏବେ ଏଗୁଡ଼ା ଭୋଗ କୁହନ୍ତି, ଏଗୁଡ଼ା ଭୋଗ, ଆଉ ସମସ୍ତେ ଖାଇବେ ଟିକେ ଟିକେ ବାଣ୍ଟିକି। ସେଇଟା ଦେଖନ୍ତୁ, ପୁରା ଲିଭିଗଲା।
ଭୂତ ଭଳି ଦେଖାଯାଉଛି।
କେମିତି ଦେଖାଯାଉଛି ପୁରା ଅନ୍ଧାରରେ, ଟିକେ ଟିକେ ଖାଲି ଜଳୁଛି।
ଶିରପୁର ବାହାରି ଯାଇଛି।
ତାହେଲେ ଆପଣମାନଙ୍କ ସିଆଡ଼େ କେମିତି ଅଗିରା ପୁନେଇ ପାଳନ କଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ତ ଆମର ଏଠିକାର ତ ଦେଖିଲେ କେମିତି ସବୁ ହେଲା। ଆଉ ଅନ୍ଧାର ନା, ସେଥିପାଇଁ ଭଲ ବି ଦିଶୁନାହିଁ। ଏଇଟା ଧର ଦିନ ବେଳେ ପାଳନ ହେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ସେଥିପାଇଁ ଟିକେ ଅନ୍ଧାରେ ତ କଳା କଳା ଟିକେ ଦେଖାଯାଉଛି, ମାନେ ଅନ୍ଧାରିଆ ଅନ୍ଧାରିଆ, ତ ଭଲ ସ୍ପଟ ମାନେ ସ୍ପଷ୍ଟ ଜଣାପଡ଼ୁନାହିଁ ମାନେ ଲୋକମାନଙ୍କୁ ଏବେ କେମିତି ସବୁ ହେଲା ବୋଲି। ତ ଏବେ ଯେମିତି ଟିକେ ଟିକେ ଦେଖିଲେ ତ କେମିତି ସବୁ ହେଲା। ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ରହୁଛି ତାହେଲେ, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। Bye bye.